ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣ ସମସ୍ତେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ବହୁତ ଦିନ ପରେ ଆଜି ପୁଣି ଆପଣଙ୍କ ସାଙ୍ଗରେ ମିଶିଛି। ମାନେ କେତେ ଦିନ ପରେ, ଗାଁରେ ଆସିଲା ପରେ 15-20 ଦିନ ପରେ ଆପଣଙ୍କ ସାଙ୍ଗେ ମିଶିଛି। ଆଜି ହେଲା ଆମ ଆନିଭର୍ସରୀ। ଚାଲନ୍ତୁ ଦେଖିବା ଆମର ଆନିଭର୍ସରୀ କେମିତି କ'ଣ ପାଳନ ହେଉଛି। ଆଉ ସ୍ନେହାର ତା ଭାଇର ହିଁ ଏଇସବୁ ପ୍ଲାନ୍ ଅଛି, ଚାଲ ଦେଖିଦେବା। ବାବାଙ୍କର ଆନିଭର୍ସରୀ ଗିଫ୍ଟ ଏଇ ମୁଦିଟା। ଆଉ କିଛି ବି ଆଣିନି, କାହିଁକିନା ଟାଇମ୍ ବି ନାହିଁ, ଜାଣିପାରୁଥିବେ।
ଖାଇଲାଣି ନା, ମୁଁ ଦେଇଦେବି ମିଶେଇକି।
ସିଏ ତା ନାତୁଣୀ ବାନ୍ତି କରିବାକୁ ହେଲେ ବୋଲି ତାଙ୍କୁ କୁହା।
ବିଷ୍ଣୁ।
ଏଇ ଲଗଉନା।
କାଲିକି ଆଉ 2 ଦିନ ହବ।
କେତେ ଅଜା ଆଉ।
ଭାଉଜ, ଆସ, ଆମ ଆନିଭର୍ସରୀ ଅଛି। କିଏ
ବେଲୁନ କାହିଁ?
ଆରେ ଦେଖିଲା କଣ କହିଲ?
କଣ?
ବେଲୁନ। ତମକୁ ଅନେଇବ, ତମ ବୟସ ଅଛି, ତମକୁ ଅନେଇବେ।
ରହିଥା ରହିଥା ରହିଥା, ଭିଡିଓ।
ମତେ ଜଷ୍ଟ, ମାନେ ବେଶୀ ନୁହଁ, ମୁଁ ଆଉ ଖାଇବିନି, ମୋ ଝାଡ଼ା ହେଇଯିବ।
ଝାଡ଼ା ମୋ ଚେର, ଆମ୍ବ ଚେର ଦେଇଦେବି।
ଖାଆନ୍ତି ଖାଆନ୍ତି ନା।
ନା ନା, ମୁଁ ଝାଡ଼ା ହେଇଯିବ ଖାଇଲେ।
ତ ଟିକିଏ ଖାଇଲେ ଝାଡ଼ା।
ନାଇଁ ରେ, ଦାଢିଆଟା ନା।
Happy anniversary.
ଆରେ ତମର ଧରୁନା, ପେଟ ପକେଟରେ ହାତ ପୁରେଇକି ରହିଛନ୍ତି ବୋ।
ନିଶା ହେଇଗଲାଣି ଜୋରେ ଆଉ।
ତା ମୁଣ୍ଡ ଛୁଁଛ ନା କଣ ଠିକିର?
ସ୍ନେହା।
ଏଇ ମାକୁ ଟିକେ ଦେଇଦେ, ତାଙ୍କ ଆଇକି, ଜେଜେମା ଜେଜେମା।
ସେ ତଳେ ଯୋଉ କ୍ୟାମେରା ଦେଖୁନି, ଫଟୋ ନେଇଥିଲେ ଏଥିରେ। ଏ ସ୍ନେହା।
ଖାଇବୁ ନା?
କିଏ ବା ବିଷ୍ଣୁ?
ରୁହ ରୁହ, ମୁଁ ନେଇକି ଦେବି ବିଷ୍ଣୁ।
ଏମିତି
ରାଜେଶ ବିଷ୍ଣୁ ଇଏ।
ଖାଇକି କଣ କାନ୍ଦି କରିବା ସେ ମାମା?
ହଁ, ଚଳିବ।
ଚଳିବ ଯେ ଖାଇ।
ଖାଇବା ଜିନିଷ ଏମିତି କହନା, ହାତ ଧୋଇଦେ।
ଏଇ ଏଇ, କଣ ଏମିତି ହଉଛ? କେକ୍ କଟାକଟି ଆମର ସରିଗଲା। କିଏ ଖାଇବ ଯଦି ଆସ। ହୁଁ? ନାଇଁ ବା, ତାଙ୍କର ଆସିନାହାନ୍ତି। ମାଉସୀ ଦେହ ଭଲ ନାହିଁ, ସେ ଉଠି ପାରୁନାହାନ୍ତି ଆଉ ବେଡରୁ। ଯା ଯା ଯା, ଡ୍ରେସ୍ ତ ପିନ୍ଧିଛୁ, ନ ପିନ୍ଧିବା କି?
ନାଗି କାହିଁରୁ କଥା ହେଇଛି।
ଆଇକି ନେଇଯା ମଝି। ଫଟୋ ଉଠିଲା, ସବୁ ହେଇଗଲା ତମର।
ଯାଉନ ଭାଇ, ଆ କରୁଛି।
ର ର, ତଳେ ପଡ଼ିବ। ଧୁଆ ଧୁଇ ପଡ଼, ଖାଇବା। ଲାଷ୍ଟ ଫାଷ୍ଟ ଏଟା ପୋଛି ଖାଇଦେବା।
ପୋଛିକି ଖାଇବ। ଟେବୁଲଟା କୋଉଠି?
ନାଇଁ ନାଇଁ, ସେ ଖାଉ ଖାଉ। ମା ମା, ତମେ ଖାଇଲନି ବୋଉ?
ଟିକେ ମମି ଟିକେ ଖାଇଦଉନ, ମମି।
ମତେ ଟିକେ ଦଉନ।
ନେ।
ତାକୁ ବୋ ଦେଲା ବୋଲେ ହାଉରିଲା।
ହସୁଥାନ୍ତି, ମାନେ ହଁ ମାରୁନ ତ, ମାମୁଁ କଣ ମୁଁ ଦେବେନି? ହସୁଥାନ୍ତି ବସିକି।
ଇଏ ମୁଁ ତାକୁ କହିଲି ପୁଅ, ଆମର ପଇସା ଦରକାର, ଇଏ ଖାଲି ପୁଅ କିନ୍ତୁ ମୋର ଯୋଗ୍ୟ ହବାର ଅଛି। ଏ ଗାଁରେ ରହିବା ପାଇଁ।
ଡାଲି ଚାଉଳ କାହା ଘରେ ଅଛି କୁହ?
ମୋ ଦ୍ୱାର ଏଠି ଅଧିକା ଦୋକାନ ରମା ପଧାନ ସିଧା ପଳା, ମାନେ ଖଣ୍ଡପଡା ପଳା ଆଡେ।
ହଁ, ଆଉ ବହୁତ ସାରା ମଜା ହେଇଗଲା, ମଜା ଖୁସି ଚାଲିଛି। ଆସନ୍ତୁ, ଏଥିରେ ସାମିଲ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଆମର ଆଣିଛନ୍ତି ଗାଁ ପୋଡ଼ ପିଠା। ପୁରା ପୋଡ଼ିକି କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ସଫ୍ଟ ସଫ୍ଟ ବି ହେଇଛି। ଆସନ୍ତୁ, କିଏ ଖାଇବେ, କାହାକୁ ଭଲ ଲାଗେ ଦେଖିଦିଅନ୍ତୁ। ଆଇସ୍କ୍ରିମ୍ ଦେଖନ୍ତୁ ଆମର ଆସିଛି, ପ୍ୟାକେଟ୍ ଆସିଥିଲା, ଖୋଲା ହେଇଯାଇଛି।
ଚାଲନ୍ତୁ, କାଟିକି ସମସ୍ତେ ଟିକେ ଟିକେ ଖାଇଦେବା। ଆଉ କିଛି ତ ଆମ ନାହିଁ, ଏଥିରେ ସେଲିବ୍ରେସନ୍ କରିଦେବୁ ଆମେ ଆମ ଆନିଭର୍ସରୀଟା।
ଅଭ୍ୟାସ ହେଇଗଲି ତମର।
ଚଲ ଚଲ, ଧର। ସ୍ନେହା ଆମର ତାକୁ ପିଥି ପାତ ଧରି କାଟି ପକାଉଛି। ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି, ସେଇଟା କାଟି ହେଉନି ତ ସେ ପିଥି ପାତ ଧରି କାଟି ଚାଲିଛି। ବାବାରେ ବାବା, କି ପିସ୍! ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ଆଇସ୍କ୍ରିମ୍ ଟିକେ ଖାଅ, ଦାନ୍ତ ଭଲ ରହିବ।
ନାଇଁ।
ଟିକେ ଖା।
ଏମିତି ଜୀବନରେ କ'ଣ ଅଛି କହିଲେ, ଏମିତି ମଜା ଖୁସି କରିବା, ମରିବା ନା। ଏ ନା ନା, କ'ଣ କହୁଛ? ମତେ ଖୁଆଇଦେବୁ। ଦେଖନ୍ତୁ, ଏପଟେ ଆମର ଚାଲିଛି ଉପମା ଭଜା ଭଜି ସୁଜି। ଏପଟେ ଉପମା ପାଇଁ ମସଲା ଏଠି ପୁରା ରେଡ଼ି କରିଦେଇଛି, ପାଣି ଦେଇଦେଇଛି, ଫୁଟିଲା ପରେ ସୁଜି ପକାଇବା। ନା। ସେ ଯେଉଁ ସମ୍ବଲପୁରୀ ଗୁଡ଼ା, ସମ୍ବଲପୁରୀଟା କେତେ ପଡ଼ୁଛି? ଏଇ ଲୁଗାଟା କେତେ ପିସ୍ ଗୋଡ଼?
ସେମ୍ ରେଟ୍, ସେଟା କମ୍ ଅଛି, ଏଟା ବେଶୀ ଅଛି।
ସେପଟେ ତିନିଟା ଦେଖିଥିଲି।
ହଁ, ନେଇ ଆସନ୍ତୁ କୋଉଟା।
ଖୋଲା।